ପୂର୍ବ କାଳର କଥା। କାଶ୍ମୀରର ରାଜା ସୁକେତନ ଥିଲେ। ଶ୍ରୀନଗର ସେହି ରାଜ୍ୟର ରାଜଧାନୀ ଥିଲା। ସେହି ରାଜ୍ୟର ଅନ୍ୟ ଏକ ନଗରୀରେ ଜଣେ ନ୍ୟାୟାଧିକାରୀ ଥିଲେ। ସେ ନ୍ୟାୟ ନିର୍ଣ୍ଣୟ କରିବାରେ ଖୁବ୍ ଦକ୍ଷ ଥିଲେ। ଅଳ୍ପ ସମୟ ମଧ୍ୟରେ ତାଙ୍କର ସୁଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ଦେଶ ବିଦେଶରେ ମଧ୍ୟ ସମସ୍ତେ ତାଙ୍କର ନ୍ୟାୟ ନିର୍ଣ୍ଣୟ ବିଷୟରେ ପ୍ରଶଂସାରେ ଶତମୁଖ। ଦିନେ ରାଜା ଭାବିଲେ କି ଥରେ ଯାଇ ଏହାର ସତ୍ୟତା ବୁଝି ଆସିବେ। ରାଜା ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧି ସେହି ନଗରକୁ ଗଲେ। ସେଠାରେ ପହଞ୍ଚି ସେ ନଗରର ଦ୍ୱାର ଟପି ଭିତରକୁ ପଶିଲେ। ସେତେବେଳେ ଜଣେ ଭିକାରୀ ତାଙ୍କ ପାଖକୁ ଆସି କିଛି ପଇସା ମାଗିଲା। ରାଜା ଘୋଡ଼ା ଉପରେ ଥାଇ ତା ହାତରେ କିଛି ରେଜା ପଇସା ଦେଇ ଆଗେଇବାକୁ ଲାଗିଲେ। କିନ୍ତୁ ଭିକାରୀଟି କୌଣସି ମତେ ରାଜାଙ୍କୁ ଛାଡ଼ିଲା ନାହିଁ। ପୁଣି କହିଲା, ଭିକ ଦିଅ। ରାଜା ପଚାରିଲେ, ଭିକ ତ ଦେଲି, ପୁଣି କ'ଣ? ଭିକାରୀ କହିଲା, ମହାଶୟ, ଆଜି ହାଟ ପାଳି। ମୁଁ ଜନ୍ମରୁ ଛୋଟା, କଷ୍ଟ କରି ଚାଲେ। ହାଟ ପର୍ଯ୍ୟନ୍ତ ଯିବା ମୋ ପକ୍ଷେ ବଡ଼ କଷ୍ଟ। ମୋତେ ଟିକିଏ ଘୋଡ଼ାରେ ବସାଇ ନେଇ ଯାଆନ୍ତେ ନାହିଁ? ଠିକ୍ ଅଛି, ଚଢ଼ି ବସ। ଏହା କହି ରାଜା ତାକୁ ଘୋଡ଼ାରେ ବସାଇ ଚାଲିଲେ। କିଛି ସମୟ ପରେ ହାଟ ପଡ଼ିଲା। ରାଜା କହିଲେ, ଏହି ତ ହାଟ, ଏବେ ଓହ୍ଲାଅ। ଭିକାରୀ କହିଲା, ପ୍ରଥମେ ତୁମେ ଓହ୍ଲାଇ ପଡ଼। ରାଜା ଭାବିଲେ, ଛୋଟା ମଣିଷଟା ନିଜେ ଓହ୍ଲାଇ ପାରୁନାହିଁ ବୋଲି ମୋତେ ଆଗ ଓହ୍ଲାଇବାକୁ କହିଲା। ଘୋଡ଼ାରୁ ଓହ୍ଲାଇ ରାଜା କହିଲେ, ମୋ ହାତ ଧରି ଓହ୍ଲାଇ ପଡ଼। ଭିକାରୀ କହିଲା, ମୋତେ ଓହ୍ଲାଇବା ପାଇଁ କହିବାକୁ ତମେ କିଏ? ତୁମ ଉପରେ ଦୟାକରି ମୁଁ ତୁମକୁ ଘୋଡ଼ାରେ ବସାଇଲି କ'ଣ ସେଥିପାଇଁ? ରାଜା କହିଲେ, ଘୋଡ଼ାଟି ମୋର। ମୋ ଘୋଡ଼ାରେ ଚଢ଼ିବାକୁ ଦେବା ପରେ ଇଏ କି ପ୍ରକାର କଥା? ପାଗଳାମି ଛାଡ଼ି ଓହ୍ଲାଇ ପଡ଼। ଭିକାରୀ ମଧ୍ୟ ଦୃଢ଼ ସ୍ୱରରେ କହିଲା, ଘୋଡ଼ା ତ ମୋର, ତୁମ କଥାରେ ମୁଁ କାହିଁକି ଓହ୍ଲାଇବି? ସେ ପ୍ରଶ୍ନ ଏବେ ଉଠୁଛି କାହିଁକି? ରାଜା ପଚାରିଲେ। ଏପରି ଦିନ ଦ୍ୱିପହରରେ ସମସ୍ତଙ୍କ ସମ୍ମୁଖରେ ଏଭଳି ଅନ୍ୟାୟ ହେବାର ତ ମୁଁ କେବେ କେଉଁଠି ହେଲେ ବି ଦେଖିନାହିଁ। ତୁମେ କ'ଣ ଜାଣ ନାହିଁ କି ଏହି ନଗରୀରେ ଜଣେ ବଡ଼ ନ୍ୟାୟାଧିକାରୀ ଅଛନ୍ତି? ଭିକାରୀ କହିଲା, ଯେତେ ବଡ଼ ନ୍ୟାୟାଧିକାରୀ ହେଲେ ମଧ୍ୟ ସେ କହିବେ ଯେ ଛୋଟା ଲଙ୍ଗଳା ଲୋକର ହିଁ ଏହି ଘୋଡ଼ାଟା। ତୁମ ପରି ଜଣେ ବଳିଷ୍ଠ ଲୋକର ଘୋଡ଼ା ବା କ'ଣ ଦରକାର? ରାଜା କହିଲେ, ତେବେ ଚାଲ ବିଚାରାଳୟକୁ, ନ୍ୟାୟାଧିକାରୀଙ୍କର ନିର୍ଣ୍ଣୟ କ'ଣ ଦେଖିବା। ରାଜା ମଧ୍ୟ ଜାଣିବାକୁ ଚାହୁଁଥିଲେ କି ଏହି ଘଟଣାକୁ ନେଇ ନ୍ୟାୟାଧିକାରୀ କି ପ୍ରକାରର ରାୟ ଦେବେ। ଏହାପରେ ରାଜା ଓ ସେ ଭିକାରୀ ନ୍ୟାୟାଳୟକୁ ଗଲେ। ସେତେବେଳେ ସେଠାରେ ଅନ୍ୟ ଏକ ଅଭିଯୋଗ ଉପରେ ବିଚାର ଚାଲିଥାଏ। ସେଠାରେ ଜଣେ ଗୁମାସ୍ତା ଓ ଜଣେ ଚାଷୀଙ୍କ ମଧ୍ୟରେ କଳହ ଚାଲିଥାଏ। ଜଣେ ଘୁଙ୍ଗା ସ୍ତ୍ରୀ ଲୋକକୁ ଦୁହେଁ ନିଜର ସ୍ତ୍ରୀ ବୋଲି କହୁଥାନ୍ତି। ଦୁହେଁ ଭଗବାନଙ୍କ ଦ୍ୱାହି ଦେଇ ସେହି ଏକ ହିଁ କଥା କହୁଥାନ୍ତି। ନ୍ୟାୟାଧିକାରୀ କହିଲେ, ସ୍ତ୍ରୀ ଲୋକଟିକୁ ଆମ ଘରେ ମୋ ସ୍ତ୍ରୀ ପାଖରେ ଯାଇ ଛାଡ଼ିଦିଅ, କାଲିକି ଯାହା ହେବ। ତାପରେ ଜଣେ କଂସେଇ ଓ ଜଣେ ତେଲିଙ୍କ ମଧ୍ୟରେ ବିବାଦ ଲାଗି ସେମାନେ ଆସିଥାନ୍ତି। ତେଲି କହିଲା, ମହାଶୟ, ଏହି ଲୋକଟି ମୋ ପାଖକୁ ଆସି କହିଲା, ମୋର କିଛି ରେଜା ଆବଶ୍ୟକ ଥିଲା। ଯଦି ମୋହରଟିଏ ଭଙ୍ଗାଇ ଦେଇ ପାରିବ ତେବେ ତେଲ କିଣିବି। ମୁଁ ମୋର ସବୁ ରେଜା ବାହାର କରି ଗଣୁଛି, ଆଉ ଲୋକଟା ମୋ ହାତରୁ ସବୁ ପଇସା ନେଇଯାଇ କହୁଛି ସେ ପଇସା ତାର। ଏବେ ଆପଣ ଯାହା ବିଚାର କରିବେ। ନ୍ୟାୟାଧିକାରୀ କହିଲେ, ଏହି ପଇସାତକ ମୋ ପାଖରେ ରଖି ଘରକୁ ଯାଅ, କାଲି ଯାହା ବିଚାର ହେବ। ଏବେ ଏମାନଙ୍କର ଅଭିଯୋଗ ପରେ ଘୋଡ଼ା କଥା ପଡ଼ିଲା। ରାଜା କହିଲେ, ମହାଶୟ, ମୁଁ ଶ୍ରୀନଗରରେ ରହେ। ହାଟରୁ କିଛି କିଣିବା ପାଇଁ ଘୋଡ଼ାରେ ଚଢ଼ି ଆସିଥିଲି। ନଗର ଦ୍ୱାର ପାଖରେ ଏହି ଛୋଟା ଭିକାରୀ ଆସି ମୋତେ ଭିକ ମାଗିଲା।
ମୁଁ ତାକୁ ପଇସା ଦେବା ପରେ ସେ ମୋତେ ପୁଣି ଅନୁରୋଧ କଲା କି ମୁଁ ଯେପରି ତାକୁ ଘୋଡ଼ାରେ ବସାଇ ନେଇ ହାଟ ପାଖରେ ଛାଡ଼ିଦିଏ। ହାଟ ପାଖରେ ପହଞ୍ଚି ଇଏ ତ ଘୋଡ଼ାରୁ ଓହ୍ଲାଇବାକୁ ପୂରା ନାରାଜ। ଓହ୍ଲାଇବାକୁ କହିବାରୁ ଇଏ କହୁଛି ଯେ ଏହି ଘୋଡ଼ାଟି ତାରି ଘୋଡ଼ା। ଭିକାରୀ କହିଲା, ମହାଶୟ, ମୁଁ ତ ଛୋଟା ଲୋକ, ତେଣୁ ଯୁଆଡ଼େ ଯାଏ ଘୋଡ଼ା ଚଢ଼ି ଯାଏ। ମୁଁ ହାଟ କରିବାକୁ ଘୋଡ଼ାରେ ଚଢ଼ି ଆସୁଛି। ଏହି ଲୋକଟି କହିଲେ ଯେ ସେ ବାଟ ଚାଲି ଚାଲି ଥକିଗଲେଣି, ଯଦି ଟିକିଏ ହାଟ ପର୍ଯ୍ୟନ୍ତ ଘୋଡ଼ାରେ ବସାଇ ନିଏ ତ ଭଲ। ମୁଁ ଏହାଙ୍କ ଉପରେ ଦୟାକରି ହାଟ ପର୍ଯ୍ୟନ୍ତ ବସାଇ ଆଣିବା ପରେ ସେ କହୁଛନ୍ତି କି ଘୋଡ଼ାଟି ତାଙ୍କର। ଇଏ କେଉଁ ପ୍ରକାର କଥା? ଆପଣ ନିଜେ ବିଚାର କରନ୍ତୁ। ନ୍ୟାୟାଧିକାରୀ ଅଳ୍ପ ଭାବି କହିଲେ, ଘୋଡ଼ାଟିକୁ ମୋ ପାଖରେ ଛାଡ଼ି ତୁମେ ଦୁହେଁ ଯାଅ, କାଲି ଆସିବ। ପରଦିନ ବିଚାରାଳୟରେ ବିଚାର କରାଗଲା। ଅନେକ ଦର୍ଶକ ମଧ୍ୟ ଥାଆନ୍ତି। ନ୍ୟାୟାଧିକାରୀ ଗୁମାସ୍ତାଙ୍କୁ ଡାକି କହିଲେ, ଏହି ସ୍ତ୍ରୀ ଆପଣଙ୍କର ପତ୍ନୀ। ଆପଣ ଏଥର ତାଙ୍କୁ ଖୁସିରେ ନେଇଯାଆନ୍ତି। ଏହି ଚାଷୀଟା ମିଥ୍ୟା କହୁଛି। କଟୁଆଳ, ଏହାକୁ 10 ଥର ପ୍ରହାର କରି ଛାଡ଼ିଦିଅ। ତାପରେ ସେ କଂସାଇକୁ ଡାକି କହିଲେ, ଏହି ପଇସା ତୁମର, ତୁମେ ନେଇଯାଅ। କଟୁଆଳ, ଏହି ମିଥ୍ୟାବାଦୀକୁ 30 ପାହାର ବେତମାଡ଼ ଦିଅ। ତାପରେ ସେ ରାଜା ଓ ଲଙ୍ଗଳା ଭିକାରୀକୁ ଡାକି କହିଲେ, ମୁଁ ତ ଗତକାଲିର ଘୋଡ଼ାଟିକୁ ଅନ୍ୟ 20ଟି ଘୋଡ଼ା ସହିତ ବାନ୍ଧି ଦେଇଛି। ତୁମେ ନିଜ ଘୋଡ଼ା ଚିହ୍ନି ପାରିବ? ରାଜା କହିଲେ, ନିଶ୍ଚୟ, ମୁଁ ମୋ ଘୋଡ଼ାକୁ ଚିହ୍ନି ପାରିବି। ନ୍ୟାୟାଧିକାରୀ ରାଜାଙ୍କୁ କହିଲେ, ପ୍ରଥମେ ତୁମେ ମୋ ସହିତ ଆସ। ଏହା କହି ତାଙ୍କୁ ସେ ନିଜ ସାଥିରେ ନେଇ ଭିତରକୁ ଗଲେ। 20ଟି ଘୋଡ଼ାଙ୍କ ମଧ୍ୟରେ ନିଜ ଘୋଡ଼ାକୁ ରାଜା ଫଟକିନି ଚିହ୍ନି
ଦେଲେ। ନ୍ୟାୟାଧିକାରୀ କହିଲେ, ଏଥର ତୁମେ ବାହାରକୁ ଯାଇ ଲଙ୍ଗଳାକୁ ଏଠାକୁ ପଠାଅ। ଲଙ୍ଗଳା ଆସି ରାଜାଙ୍କ ଘୋଡ଼ାକୁ ମଧ୍ୟ ଚିହ୍ନିଦେଲା। ତାପରେ ସେ ନ୍ୟାୟାଧିକାରୀ ବିଚାରାଳୟକୁ ଆସି ରାଜାଙ୍କୁ କହିଲେ, ଏହି ଘୋଡ଼ାଟି ତୁମରି। ଏହାକୁ ତୁମେ ଏବେ ନିଜ ସାଥିରେ ନେଇଯାଅ। କଟୁଆଳ ମିଥ୍ୟା କଥା କହିଥିବାରୁ ଏହି ଲୋକକୁ 50 ପାହାର ଦଣ୍ଡ ଦିଅ। ସେଦିନ ପାଇଁ ସବୁ ବିଚାର ଶେଷ ହେବା ପରେ ରାଜା ସେଇଠି ଠିଆ ହୋଇଥାନ୍ତି। ତେଣୁ ନ୍ୟାୟାଧିକାରୀ କହିଲେ, ଏତେ ପର୍ଯ୍ୟନ୍ତ କାହିଁକି ଠିଆ ହୋଇ ରହିଛ? ମୋର ନ୍ୟାୟ ତୁମକୁ କ'ଣ ଭଲ ଲାଗୁନାହିଁ କି? ନା କିଛି କହିବାର ଅଛି? ତାପରେ ସେ ରାଜା କହିଲେ, ଆପଣଙ୍କ ବିଚାର ଅତି ଚମତ୍କାର। ମୁଁ ଜାଣିଲି ଯେ ଆପଣ ମୋ କ୍ଷେତ୍ରରେ ଠିକ୍ ବିଚାର କରିଛନ୍ତି। କିନ୍ତୁ ଅନ୍ୟମାନଙ୍କର କ'ଣ ବିଚାର ହେଲା ଓ କିପରି ହେଲା, ମୁଁ ସେକଥା ଜାଣିବାକୁ ଚାହେଁ। ମୁଁ କଳ୍ପନା କରିପାରୁନାହିଁ କି କିପରି ଏତେ ସଠିକ୍ ବିଚାର ସମ୍ଭବ ହେଲା। ନ୍ୟାୟାଧିକାରୀ ବୁଝାଇ କହିଲେ, ଏସବୁ ଏତେ କିଛି କଷ୍ଟକର କାର୍ଯ୍ୟ ନୁହେଁ। ପ୍ରଥମେ ସ୍ତ୍ରୀଟିର କଥା ଆଲୋଚନା ହେଉ। ଗତକାଲି ରାତ୍ରିରେ ମୁଁ ତାକୁ ମୋ ଘରକୁ ନେଇଗଲି। ସେଠାରେ ତାକୁ କହିଲି, ମୋ କଲମ ଧୋଇ ସେଥିରେ ସ୍ୟାହି ଭରି ଆଣ। ସେ ଅତି ସହଜରେ ସେ କାମ କରିଦେଲା। ଅର୍ଥାତ୍ ସେପରି କରିବାରେ ତା'ର ବହୁ ପୂର୍ବରୁ ଅଭ୍ୟାସ ଅଛି। ଚାଷୀର ସ୍ତ୍ରୀ ହୋଇଥିଲେ ତ ଏହି କାମକୁ ଏତେ ସହଜରେ ସେ କଦାପି ମଧ୍ୟ କରିପାରି ନଥାନ୍ତା। ତେଣୁ ସେ ଗୁମାସ୍ତାର ସ୍ତ୍ରୀ। ରାଜା କହିଲେ, ହଁ, ଏ କ୍ଷେତ୍ରରେ ଆପଣ ସତ କହିଲେ। କିନ୍ତୁ କଂସେଇ ଓ ତେଲି ମଧ୍ୟରେ ହୋଇଥିବା କଳହ ପାଇଁ କି ଭାବରେ ବିଚାର କଲେ? ନ୍ୟାୟାଧିକାରୀ କହିଲେ, ଇଏ ତ ଆହୁରି ସହଜ। ତେଲିର ଥଳି ତେଲ ଚିକିଟାରେ ଭରାଥାଏ ଓ ସେଥିରେ ପଇସା ରଖିଲେ ମଧ୍ୟ ସେ ପଇସାରେ ତେଲ ଲାଗେ। ମୁଁ ରେଜା ପଇସାଗୁଡ଼ିକ ପାଣିରେ ପକାଇ ଦେଖିଲି, ତେଲ ଆଦୌ ନଥିଲା। ରାଜା ପଚାରିଲେ, ଆଚ୍ଛା, ଘୋଡ଼ା ମୋର ବୋଲି ଆପଣ କିପରି ଜାଣିଲେ? ନ୍ୟାୟାଧିକାରୀ କହିଲେ, ଚିହ୍ନିବା ଦ୍ୱାରା। ମୁଁ ତ ପ୍ରଥମରୁ ହିଁ ଜାଣିଥିଲି ଯେ ସେ ଘୋଡ଼ାକୁ ତୁମେ ଦୁହେଁଯାକ ଚିହ୍ନି ଦେଇପାରିବ। ତାଙ୍କର ଏଭଳି କଥାରେ ସେ ରାଜା ଭୀଷଣ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତେବେ ଆପଣ କିପରି ଜାଣିଲେ ଯେ ଏ ଘୋଡ଼ାଟି ମୋର ବୋଲି? ଏକଥା ଶୁଣି ନ୍ୟାୟାଧିକାରୀ କହିଲେ, ମୁଁ ଜାଣିବାକୁ ଚାହୁଁନଥିଲି ଯେ ତୁମ ଦୁହିଁଙ୍କ ମଧ୍ୟରୁ କିଏ ଘୋଡ଼ାକୁ ଚିହ୍ନିଦେବ। ମୁଁ ଜାଣିବାକୁ ଚାହୁଁଥିଲି କି ଘୋଡ଼ା କାହାକୁ ଚିହ୍ନିବ। ଘୋଡ଼ା ତୁମକୁ ହିଁ ଚିହ୍ନିଦେଲା।
ସେଇଥିପାଇଁ ମୁଁ ଜାଣିଗଲି ଯେ ଘୋଡ଼ାଟି ତୁମରି। ସେ ନ୍ୟାୟାଧିକାରୀଙ୍କର ବୁଦ୍ଧି ବିଚାର ରାଜାଙ୍କୁ ଖୁବ୍ ଭଲ ଲାଗିଲା। ସେ ଶ୍ରୀନଗରକୁ ଫେରି ସେହି ନ୍ୟାୟାଧିକାରୀଙ୍କୁ ଡକାଇ ଏକ ଛୋଟ ଜମିଦାରୀ ତାଙ୍କୁ ଖୁସିରେ ଉପହାର ସ୍ୱରୂପ ଦେଲେ। ସେଠାରେ ମହାରାଜାଙ୍କୁ ଚିହ୍ନିବା ପରେ ସେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଲେ ଓ ଲଜ୍ଜିତ ହେଲେ ଯେ ସେ ସ୍ୱୟଂ ମହାରାଜାଙ୍କର ବିଚାର କରିଛନ୍ତି। ଧନ୍ୟବାଦ।